ଫାଇନାଲି ବର୍ତ୍ତମାନ ଆସିକି ହଲ୍ରେ ପହଞ୍ଚିଲୁ। ପଛପଟେ ଦେଖୁଥିବେ ଲୋକମାନେ। ଏବେ ଫାଷ୍ଟ ଯେଉଁ ଶୋଟା କରୁଥିଲା ଭାଙ୍ଗିଲା, ଆମେ ଏବେ ଏଣ୍ଟ୍ରି କରିବୁ। ଲୋକ ଖାଲି ଦେଖ, ମାନେ କେତେ ଲୋକ ହଲ୍ରେ, ମାନେ ପୁରା ବ୍ଲକବାଷ୍ଟର ହେଇଛି। ସବୁ ତ ରିଆକ୍ସନ୍ ଦେଉଛନ୍ତି ଜବରଦସ୍ତ। ଲୋକ ଯେ ଭରା କଚାକଚ ଲୋକ। ଆହୁରି ୱେଟିଂରେ ଏତିକି ଅଛନ୍ତି, ଭିତରକୁ ଯିବେ, ଆମେ ବି ପଶିମୁ। ସରସ୍ୱତୀ ହଲ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ସୂର୍ୟାର ସୁରା ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଏବେ ଆସିକି ଟାଇମ୍ ଆସିକି 2:30 3ଟା ହେଲାଣି। 2:30 3ଟା ତ ନୁହଁ, 2:15 ହେଇଛି। ବାକି ଏବେ ବାହାରିଛୁ, ଯିବୁ ପୁଷ୍ପା ଦେଖିବା ପାଇଁ। ଫାଷ୍ଟ ଶୋରେ ଚେଷ୍ଟା କରିଥିଲୁ ଟିକେଟ୍ ପାଇଁ, ଟିକେଟ୍ ମିଳିଥିଲା ସତ, କିନ୍ତୁ ମାନେ ଯେଉଁ ଟିକେଟ୍ ମିଳିଲା ଏଠି ବସିକି କମ୍ଫର୍ଟେବୁଲ୍ ଦେଖି ହେବନି। ଆଜି ଟିକେଟ୍ ଯେହେତୁ ମିଳିଛି, ଆଜି କେତେ ବୋଧେ ଆଜି 2 ଦିନ ହେଇଗଲାଣି ରିଲିଜ୍ ହେଇଗଲାଣି। ଆଜି ଆମେ ଯିବା ପୁଷ୍ପା ଦେଖିବା। ମୁଁ ଆସି କ୍ଲବ୍ ଘରେ ଅଲରେଡ଼ି ମୁଁ ରେଡ଼ି ରାଡ଼ି ହେଇକି ପୁରା ଓକେ ହେଇକି ପହଞ୍ଚି ଯାଇଛି। ରାଜୁ ଭାଇର ଲାଡେନ ଆସୁଛନ୍ତି, 2 ଜଣ ସାଙ୍ଗ ହେଇକି ଯିବୁ, ଗୋଟେ ଘୋ ଘା ହେବ। ବାକି ଅପେକ୍ଷା କରିଥାନ୍ତୁ। ଫିଲ୍ମଟା ତ ସମସ୍ତେ ପ୍ରାୟତଃ ରିଭ୍ୟୁ ଦେଇ ସାରିଲେଣି। ଆଉ ବାକି ଫିଲ୍ମଟା ବି ଯେଉଁମାନେ ମୋ ସାଙ୍ଗ ଫାଙ୍ଗ ଯାଇଛନ୍ତି କହିଛନ୍ତି ଜବରଦସ୍ତ ହେଇଛି ଫିଲ୍ମ, ଟୋଟାଲ୍ ବୋରିଂ ଲାଗିବନି ଫାଷ୍ଟ ଟୁ ଲାଷ୍ଟ। ବାକି 3 ଘଣ୍ଟା କେତେ ମିନିଟ୍ର ଫିଲ୍ମଟା ଅଛି, ଆମେ ଯିବା ଦେଖିବା। ଆଉ ଆପଣମାନଙ୍କୁ ବି ନିଶ୍ଚିତ ସେୟାର କରିବି ଫିଲ୍ମଟା କ'ଣ କେମିତି ହେଇଛି, କେମିତି କ'ଣ ସିନ୍ ଅଛି, ଜବରଦସ୍ତ ସସ୍ପେନ୍ସ ଅଛି। ନିହାତି ଭାବେ ମୁଁ ଦେଖିଲା ପରେ ଆପଣଙ୍କୁ ରିଭ୍ୟୁ ଦେବି। ସେ ଆସନ୍ତୁ। ବାକି ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ। ବାକି ଯେମିତି ପୂର୍ବ ସାରା ଭିଡ଼ିଓକୁ ଏତେ ସାରା ଭଲ ପାଇବା ମିଳିଛି, ନିହାତି ଭାବରେ ଆଶା କି ଏଇ ଭିଡ଼ିଓକୁ ସେତିକି ଭଲ ପାଇବା ମିଳିବ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜୁ ଭାଇରେ ଆସିଲେଣି, ଯିବା ବାହାରିକି ଆଉ ଚାଲନ୍ତୁ। ଆମେ ଯାଉଛୁ ଲାଡେନ ଘରକୁ। ରାଜୁ ଭାଇର ମୋର ଲାଡେନ ପାଇଁ ଲେଟ୍ ହେଲାଣି, ଯିମୁ ଫିଲ୍ମ ଦେଖିବାକୁ। ଛୋଟ ଛୋଟ ତାକୁ ଅପେକ୍ଷା କରିକି ଅଛୁ। ପୁରା ଗେଟଅପ୍ ନେଇକି ପୁରା ଆଇଛି, ରେଡ଼ି ହେଇକି ଗୋଟେ ଫୋର୍ ହ୍ୱିଲର ବସିକି ଆଇଲାଣି। ଯିବା ଆଜି ପୁଷ୍ପା ଦେଖିବାକୁ। ଆଉ ଚଲା। ବର୍ତ୍ତମାନ ବାହାରିଲୁ, ଲେଟ୍ ହେଲା, ଶୀଘ୍ର ଚାଲ। ନା ଚାଲ ଶୀଘ୍ର।
ଦରକାର ଥିଲା, ମୁଁ କେତେ ହଇରାଣ ହେଲି ଜାଣିଛୁ?
ଖାଲି ଲୋକ ଦେଖ, ପୁରା ଭୟଙ୍କର ଲୋକ।
ଗାଡ଼ି କୋଉଠି ରଖୁଛନ୍ତି? ଏଇଠି ରଖ, ଏଇଠି ସିଧା ରଖ।
ଫାଇନାଲି ବର୍ତ୍ତମାନ ଆସିକି ହଲ୍ରେ ପହଞ୍ଚିଲୁ। ପଛପଟେ ଦେଖୁଥିବେ ଲୋକମାନେ। ଏବେ ଫାଷ୍ଟ ଯେଉଁ ଶୋଟା କରୁଥିଲା ଭାଙ୍ଗିଲା, ଆମେ ଏବେ ଏଣ୍ଟ୍ରି କରିବୁ। ଲୋକ ଖାଲି ଦେଖ, ମାନେ କେତେ ଲୋକ ହଲ୍ରେ, ମାନେ ପୁରା ବ୍ଲକବାଷ୍ଟର ହେଇଛି। ସବୁ ତ ରିଆକ୍ସନ୍ ଦେଉଛନ୍ତି ଜବରଦସ୍ତ। ଲୋକ ଯେ ଭରା କଚାକଚ ଲୋକ। ଆହୁରି ୱେଟିଂରେ ଏତିକି ଅଛନ୍ତି, ଭିତରକୁ ଯିବେ, ଆମେ ବି ପଶିମୁ। ସରସ୍ୱତୀ ହଲ୍। କର୍ମ ବେଳକୁ ଯାଇଥିଲୁ ଜଗନ୍ନାଥ ଭାଇ, ଜଗନ୍ନାଥ ହଲ୍ ଏତେ ମାନେ ଖାସ୍ ନୁହଁ, ଠାରୁ ବହୁତ କମ୍, ସାଉଣ୍ଡ କ୍ଲାରିଟି ଏତେ ଭଲ ନୁହଁ। ସରସ୍ୱତୀ ଏଥର କାଟିଛୁ, ଦେଖିବା। ଆଉ ପୁରା ତ କଚାକଚ ଭିଡ଼। ଯାଉଛୁ ବାହାରୁ କିଛି ଜିନିଷପତ୍ର କିଣିକି ଆଣିବା। ଭିତରେ ବହୁତ ରେଟ୍, କୁରକୁରି ଫୁରକୁରି ଯାହା ଦରକାର ସାମାନ ଏଇଠୁ ସବୁ କିଣିକି ନେଇ ଆସିବା। ଆଉ ଚାଲନ୍ତୁ ଆଉ ଦୋକାନକୁ ଜିନିଷ କିଣିବାକୁ। ଆଗେ ଏକାଥରେ ଜିନିଷପତ୍ର ନେଇକି ପଳେଇବା ଆଉ ଭିତରକୁ। ଆଉ ଲାଡେନ ତାର କିଣୁଛି ଜିନିଷ। ସବୁଠି ଯାଆମେ, ଦୋକାନରେ ବି ଯାଆମେ। ଦୋକାନ ସବୁ ଜିନିଷପତ୍ର କିଣା କିଣି ହେଇଗଲା। ବାକି ଲାଇନ୍ ତ ପୁରା ଲମ୍ବା ଲାଗିଛି, ଦେଖିପାରୁଥିବେ ଲାଇନ୍ଟା କୋଉ ରେଟ୍ରେ ଲାଗିଛି। ଆମେ ଠିଆ ହେଇଛୁ, ପଶିମୁ କଥା ଭିତରେ ତ ହେଭି ଲାଇନ୍। ଆଉ ଏପଟେ ଲାଇନ୍, ବାକି ସେପଟେ ବି ପୁରା ଲାଇନ୍ ହେଇଛି। ସେପଟେ ଦେଖ, ଖାଲି ଲାଇନ୍ଟା ଦେଖ। ଏପଟେ ବି ଲାଇନ୍ ଲାଗିଛନ୍ତି ଟୋଟାଲି, ଏପଟ ସେପଟ ଦି ପଟ ପୁରା ଲାଇନ୍। ଆଉ ଲାଇନ୍ରେ ଠିଆ ହେବା। ଆଉ ଏଣ୍ଟ୍ରି ହେଲୁ। ଟିକେଟଟା ଦେଖ, ଟିକେଟ ଏତେ ଜାମ୍, ବହୁତ କଷ୍ଟରେ ଟିକେଟ ବାହାର କରିକି ଆସିକି ପହଞ୍ଚିଲୁ। ଭିତରେ ଏଣ୍ଟ୍ରି ହେଇଗଲା, ଏବେ ଉପରକୁ ଯିବା। ଫିଲ୍ମ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଚାଲନ୍ତୁ ବାଡ଼ି ଚାଲନ୍ତୁ। ଏଇଠି ଏଣ୍ଟ୍ରି ବା E2 E4। ଚାଲ, ଅଲରେଡ଼ି ଷ୍ଟାର୍ଟିଂ ହେଲାଣି।
ମାନେ ଫିଲ୍ମର ଇଣ୍ଟରଭାଲ ହେଲା ଭାଇ, ପୁରା ଜବରଦସ୍ତ ଫିଲ୍ମ ହେଇଛି, ପୁରା ଘୋ ଘା, ମାନେ ଅଲଗା ପ୍ରକାର, ପୁରା ହାଉସଫୁଲ୍। ଆଉ ଲୋକ ତ ଦେଖିପାରୁଥିବେ, ଏବେ ଇଣ୍ଟରଭାଲରେ ବାହାରିଛନ୍ତି ଲୋକ ବାହାରୁ। ସବୁ ଦୋକାନ, ସବୁ ଜିନିଷପତ୍ର ଏଠି ସବୁ ଡବଲ ରେଟ୍। କୁରକୁରି ଗୋଟେ ଖାଇବ ଏଠି 15 ଟଙ୍କା, 10 ଟଙ୍କା କୁରକୁରିଟା 15 ଟଙ୍କା। ବାକି ବାହାରେ ଏବେ ଆସି ଟିକେ ୱେଟ୍ କରୁ, ଷ୍ଟାର୍ଟ ହେବ ଭାଇ। ଟୋଟାଲି ମାନେ ଗୋଟେ ଏମିତି କିଛି ମୋମେଣ୍ଟ ନାହିଁ ତମେ ଉଠିକି ଆସିପାରିବ ସିଟ୍ରୁ। ଲାଷ୍ଟକୁ ଅପେକ୍ଷା କରିଥାନ୍ତୁ, ପୁରା ଫୁଲ୍ ରିଭ୍ୟୁ ଦେବି। ଶୀଘ୍ର ଶୀଘ୍ର ଚାଲ ଭିତରକୁ ଯିବା। ତଥାପି ଲୋକ ଭିତରେ ପୁରା ହାଉସଫୁଲ୍। ଶୀତ ଦିନରେ ପୁରା ଏସି ଲଗେଇ ଦେଇଛି। ବର୍ତ୍ତମାନ ଇଣ୍ଟରଭାଲରେ ଯାଇଥିଲୁ ବାହାରକୁ, ଜିନିଷ ପତ୍ର ନେଇକି ଆସିଲୁ।
ପପକର୍ନ, ବେବିକର୍ନ।
ଆଉ ସବୁ କୁରକୁରି ଫୁକୁରି ନେଇକି ଆଇଲୁଣି। ଇଣ୍ଟରଭାଲ ଆଉ ଟିକେ ପରେ ଷ୍ଟାର୍ଟ ହବ। ଫିଲ୍ମ ପୁରା ଘୋ ଘା। ରାଜା ଭାଇ, ତମକୁ ଫିଲ୍ମ କୋଉଭଳିଆ ଲାଗୁଛି? ପୁରା ରେଡି ଫିଲ୍ମ, ଲାଷ୍ଟ ରିଭ୍ୟୁ ଦିଆ।
ଓକେ ଫିଲ୍ମ, ମୁଁ ଉଠୁନି।
ପୁରା ଫିଲ୍ମ ପୁରା ଖତମ, ପୁରା ଘୋ ଘା ଭାଇ। ଲୋକ ଏପର୍ଯ୍ୟନ୍ତ ଉଠିନାହାନ୍ତି, ଲାଷ୍ଟ ସିନ୍ ଆସିକି ହେଲାଣି। ପୁରା ଫିଲ୍ମ ସଇଲା, ସବୁ ଏକାଥରେ ଲୋକ ଓହ୍ଲେଇଲେ ତଳୁ, ପୁରା ହାଉସଫୁଲ୍। ବର୍ତ୍ତମାନ ଭିତରୁ ଆମେ ବାହାରିଲୁ, ଦେଖ ବାହାରେ ଆହୁରି କେତେ ଲୋକ ଠିଆ ହେଇଛନ୍ତି।
ତଥାପି କେତେ ଲୋକ ଦେଖି।
ମାନେ ଲାଷ୍ଟ ଏବେ 9ଟାରୁ ଚାଲିବ, 6ଟାରୁ 9ଟା, କେତେ ଲୋକ ଆହୁରି ଦେଖନ୍ତୁ କେତେ ଲୋକ। ଏବେ ପୁଣି ଚାଲିବ। ଆଉ ପୁରା ରାତି 12ଟାରୁ 12ଟା ପର୍ଯ୍ୟନ୍ତ ଶୋ ଚାଲିଛି, 7ଟା ଶୋ। ରାତି 12ଟା ପର୍ଯ୍ୟନ୍ତ ଶୋ ଚାଲିବ, ଟୋଟାଲ 7ଟା ଶୋ। ପୁରା ସବୁଥିରେ ଭାଇ 2ଟା ସ୍କ୍ରିନ୍ ପ୍ଲେ କରୁଛି 2ଟାରେ, କିନ୍ତୁ 2ଟା ଯାକ ପୁରା ହାଉସଫୁଲ୍। ଫିଲ୍ମ ଦେଖିକି ଆଇଲୁ, ଆସିକି ପହଞ୍ଚିଛୁ ପାଣିକୋଇଲିରେ। ଏଠି ଗୋଟେ ପୁରା ଫେମସ୍ ବରା ଫରା ମିଳୁଛି, ଟଙ୍କିକିଆ ବରା, ଚପ୍ ସବୁ ଟଙ୍କା ଟଙ୍କା, ଯାହା ଖାଇବ ଟଙ୍କା। ଲାଡୁ ଆସିକି ଖାଇଲାଣି, କେମିତି ଲାଗୁଛି?
ବହୁତ ଟେଷ୍ଟ।
ଟଙ୍କିକିଆ ବରା।
ପୁରା ପିଓର ବିରି ବରା।
ଏଟା ଟଙ୍କିକିଆ।
ପୁରା ପିଓର ବିରି ବରା।
ଆମେ ବି ଧରିଦେଇଛୁ, ଖାଇବା, ଖାଇଦେଇ କଥା ହବା। ଏବେ ଫିଲ୍ମ ଦେଖିକି ଆଇଲି, ରଶ୍ମି ଘରେ ପହଞ୍ଚି ଝିଅ ତାର ଶୋଇପଡ଼ିଛି। ଦେଖନ୍ତୁ, ଝିଅ ତାର ପୁରା ଇନ୍ ପିନ୍ ହେଇକି ଶୋଇପଡ଼।
ବାପ ରହିଲୁ।
ହାତ କହୁଛି ରହ କହୁଛି। ତାର କହିଥିଲା ମିଓ ଆମୋରରୁ ଆଣିବାକୁ, ତାର ପଳେଇ ଯାଇଛି। ଦେଖନି, ଖାଇକି ଦେଖନି କୋଉଭଳିଆ ହେଇଛି। ଏଇଟା ଗୋଟେ ନୂଆ, ଏ କାନ୍ଦିଲାଣି। ଏଇଟା ଗୋଟେ କ'ଣ ନୂଆ ଫ୍ଲେଭରଟେ।
ସେ ଶୋଇକି ସେମିତି ହବ, ପୁଣି ଶୋଇପଡ଼ିବ।
ଭଲ କାନ୍ଦୁଛି। ପୁରା ଫିଲ୍ମ ଦେଖିକି ଆସିଲୁ, ଏବେ ପହଞ୍ଚିଲୁ। ଆଉ ଜବରଦସ୍ତ ହେଇଛି ଫିଲ୍ମ। ଘରକୁ ଗଲେ କଥା ହେବା। କ'ଣ ଖୋଲି ପାରୁନି।
ଏଇଟା ସେଲୋ ଟେପ୍ ଲାଗୁଛି।
ଏଇଟା ଗୋଟେ ଅଲଗା କ'ଣ ବଫେଟ୍ ଗୋଟେ କି ଫ୍ଲେଭରଟା। ଏଇ ଏଇ।
ନାନୁ।
ମାମା ତାର ଖାଇବାରେ ବ୍ୟସ୍ତ, ସିଏ ତାର ହାତ ଫାତ ହଲେଇଲେଣି।
ଶୀତ ଦିନ ବୋଲି ସେମିତି ଅଛି।
ଭଲ ହେଇଛି। ଏଇଟା ଗୋଟେ କ'ଣ ଅଲଗା ଫ୍ଲେଭରଟା। ଖାଇଦିଅ, ମୁଁ ଯାଉଛି ଘରକୁ। ବା ଆମେ ଚାଲିଲୁ ଘରକୁ। ଖାଇନି, ଯାଉଛି।
ଆଉ ତ ଫ୍ରେଣ୍ଡସ୍, ଆଜି ଏତେ ଦିନ ପରେ ମୁଁ ମାନେ ଛୋଟ ଭ୍ଲଗ୍ଟେ, ଛୋଟ ମାନେ ଅଳ୍ପ ସମୟ ପାଇଁ ଆସିଛି ଭ୍ଲଗ୍ରେ। ଆଉ ତ ମୁଁ ତ ଝିଅ ପାଇଁ ବହୁତ ବ୍ୟସ୍ତ ରହିଯାଉଛି। ଚାଲନ୍ତୁ, ମୁଁ ତ ଜଲ୍ଦି ଜଲ୍ଦି କରିଦେଉଛି। ମୋ ଝିଅ ସିଆଡ଼େ କାନ୍ଦିଲାଣି, ମୁଁ ଯିବି ତା କତିକି। ଆଉ ଆମର ଆଜି ଗୋଟେ ପାର୍ସଲ୍ ପଳେଇ ଆସିଥିଲା। ଆଉ ମୁଁ ସେଟା କ'ଣ ପାର୍ସଲ୍ ମଗା ହେଇଥିଲା, କ'ଣ ହେଇଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଚାଲନ୍ତୁ ଦେଖିବେ କ'ଣ ଆସିଛି। ଓପନ୍ କରିଦେଇଛି, ଚିରି ଦେଇଥିଲି ହେଲା, ଏଟା ବାହାର କରିଦେଇଛି। ଟିକେ ମାନେ ଚିରିବା ପାଇଁ ଅଡ଼ ହେଲା, ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ଏଟାକୁ ବାହାର କରିଦେଲି। ତା ଭିତରେ ଆଉ ଗୋଟେ ଦେଇଛି, ଗୋଟେ ଚାଉଳଟେ ବୋଧେ, ରାଇସ୍ଟେ ଗୋଟେ ଆସିଛି। ଏଇ ତ ଗୋଟେ ରାଇସ୍ ଆସିଛି, ଗୋଟେ ରାଇସ୍ଟେ ଆସିଛି। ଆଉ ଆମେ ବି ଏଟାକୁ ଓପନ୍ କରିବା। ଏଇଟା ଆମର ପଳେଇ ଆସିଛି ଫିଲିପ୍ସର ହେୟାର ଡ୍ରାୟର୍ ମେସିନ୍ଟା। ଆଉ ମୋ ମୋ ବୋଉ ମଗେଇଥିଲା। ତା'ର ମାନେ ଚୁଟିଟା ସବୁବେଳେ ଶୁଖିବାକୁ ଟିକେ ମାନେ ଅସୁବିଧା ହୁଏ, ସେ ସେଥିପାଇଁ ଯେଉଁ ଆଣିଛି। ଆଉ ମୁଁ କହିଲି ମଗେଇଦେ, କେତେ ଆଉ ଇଏ କରିବୁ, ସେମିତି ତା'ର ଶୁଖେନି। ସେ ଯେତେବେଳେ ବି ମୁଣ୍ଡ ସଫା କରିବ, ଦେଖନ୍ତୁ, ସେ ଯେତେବେଳେ ବି ମୁଣ୍ଡ ସଫା କରିବ, ତାର ଟିକେ ମାନେ ଯେଉଁ ଶୁଖିବା ପାଇଁ ତାର ପୁରା ଗୋଟେ ଦିନ ଲାଗିବ। ଆମର ଆସିଗଲା ଡ୍ରାୟର୍ ମେସିନ୍, ତା କର୍ଡ଼ ଲାଗିଛି। ଏଇ ଆସିଯାଇଛି। ଚାଲନ୍ତୁ ଚେକ୍ କରିକି ଦେଖିବା, ତ ଟ୍ରାଏ କରିକି ଦେଖିବା କେମିତି ହେଉଛି। ଚାଲନ୍ତୁ। ବନ୍ଦ କରିଦେଇଛି। ମୁଁ ତ ସଫା କରୁନଥିଲି, ଆଉ ମୁଁ ଖାଲି ଏବେ ଟ୍ରାଏ କରିଦେଉଥିଲି କେମିତି ହେଉଛି କି ନାହିଁ। ଆଉ ତ ଏବେ ଭଲ ମାନେ ମେସିନ୍, ଡ୍ରାଏ ମେସିନ୍ଟା ଭଲ ମାନେ ଇଏ ହେଉଛି, ୟୁଜ୍ଟା ଭଲ ହେଉଛି। ଆଉ ତାପରେ ମୋ ଚୁଟି ବି ପୁରା ଗରମ ହେଇଗଲା। ସେ ପୁରା ଗରମ ବାମ୍ଫ ବାହାରୁଛି ନା, ପୁରା ଗରମ ହେଇଗଲା ମୋ ଚୁଟି। ଆଉ ସେଟା କେବଳ ମୋ ବୋଉ ପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ସିଏ ତାର ତା ଚୁଟି ସଫା କରେ। ମୋର ତ ପତଳା ଚୁଟି, ମୋର ଏମିତିରେ ବି ଫ୍ୟାନ୍ରେ ସାଙ୍ଗେ ସାଙ୍ଗେ ସବୁ ମାନେ ଶୁଖିଯାଏ। ଆଉ ତାରି ଚୁଟି କେବଳ ଶୁଖେନି ବୋଲି ତାରି ପାଇଁ ଅର୍ଡ଼ର କରିବା କଥା। ଆଉ ତାର ଆସିଗଲା, ତାର ତା ପାଇଁ ଏବେ ଆଉ କିଛି ଟେନସନ୍ ନାହିଁ। ସେ ତାର ଏବେ ଡେଲି ୟୁଜ୍ କରିବ। ଆଉ ତାର ଯେତେବେଳେ ବି ସଫା କରିବ, ତାର ୟୁଜ୍ କରିବ, କାହିଁକିନା ତାର ଅମାବାସ୍ୟା, ସଂକ୍ରାନ୍ତି ଆଉ ପୁନେଇ, ପୁଣି ସପ୍ତାହରେ ଦୁଇଥର ତ ଯାହା ହେଲେ ମୁଣ୍ଡ ସଫା। ଆଉ ତାର ପାଣି ଗୁଡ଼ା ମୁଣ୍ଡ ରହିକି ତା ମୁଣ୍ଡ ବହୁତ ଜୋରରେ ପେନ୍ ହୁଏ। ସେଥିପାଇଁ ମୁଁ ତା ପାଇଁ ଅର୍ଡ଼ର କରିଦେଇଛି। ତା ପାଇଁ ଆଉ ଏବେ ଟେନସନ୍ ନାହିଁ, ତାର ଆସିଗଲା, ମୋର ଟେନସନ୍ ଫ୍ରି। ତ ଚାଲନ୍ତୁ ରଖିଦେବା। ଆଉ ରଖିଦେବା। ଭଲ କାମ ଦେଉଛି ମେସିନ୍ଟା। ଆଉ ଆସିଯାଇଛି ତାର ଏଇଟା ହେଇତ ୱାରେଣ୍ଟି କାର୍ଡ଼। ୱାରେଣ୍ଟି କାର୍ଡ଼ଟା ତାର ହେଇତ ଚାଲି ପଳେଇ ଆସିଛି। ହଁ, ତାର ୱାରେଣ୍ଟି କାର୍ଡ଼ଟା। ଆଉ ଆର ପ୍ରାଇସ୍ଟା ପଡ଼ିଲା 699, ମାନେ 700 ଟଙ୍କା ହିଁ ଆସିଗଲା। 699 ଥିଲା, 99 ଆଉ ଟଙ୍କାଟେ ଆଉ କେଉଁଠି, 700 ଟଙ୍କା ତା ପ୍ରାଇସ୍ଟା। ଆଉ ଚାଉଳଟା ଅଲଗା ଆସିଛି। ଆଉ ମାନେ ତା ଦେହରେ ବୋଥରେ ଆସିଛି, ମାନେ ଏକା ସାଙ୍ଗରେ ପ୍ୟାକିଂ ହେଇକି ଆସିଛି। ଆଉ
ଯଦି ଦେଖିଲେ ତ ଯାହା ଯେମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ଫିଲ୍ମ ପାଇଁ ଯେଉଁ କଥା ହେବା ଭାଇ, ଫିଲ୍ମ ଯାଇଥିଲୁ ଯେଉଁ ଦୁଇଟା ଆମର ଦୁଇଟା ହଲ୍ ଯାଜପୁର ରୋଡ଼ରେ, ଜଗନ୍ନାଥ ପ୍ଲସ୍ ସରସ୍ୱତୀ। ସରସ୍ୱତୀରେ ଦୁଇଟା ଶୋ ଏକା ସାଙ୍ଗରେ ଦୁଇଟା ଶୋ ଚାଲିଛି। ଜଗନ୍ନାଥ ଏତେ କ୍ଲାରିଟି ସାଉଣ୍ଡ ନୁହଁ। ଯାଇଥିଲୁ କର୍ମ ଫିଲ୍ମ ଦେଖିବାକୁ, ସେଇଥିପାଇଁ ଆଉ ସାଉଣ୍ଡ ଭଲ ଲାଗିଲାନି ବୋଲି ସରସ୍ୱତୀରେ ବହୁତ କଷ୍ଟରେ ଟିକେଟ୍ ମିଳିଲା। ବାକି ଦୁଇଟାଙ୍କ ସହ ପୁରା ହାଉସଫୁଲ୍ ଭାଇ। ଭିଡ଼ ତ ଯେଉଁ ଭଳିଆ ଭିଡ଼ ତ ଆପଣ ଭିଡ଼ିଓରେ ଦେଖିଥିବେ ଫାଷ୍ଟରୁ। ବାକି ଫିଲ୍ମ କଥା ପଡ଼େ, ଫିଲ୍ମ ଭାଇ ପୁରା ଏ କ୍ଲାସ୍। ପଇସା 200 ଟଙ୍କା ଟିକେଟ୍ କାଟିକି ଯିବେ, ପଇସା ଆପଣଙ୍କ ଲସ୍ ହେବନି, ଏଇଟା ମୋ ଗ୍ୟାରେଣ୍ଟି। ଫାଷ୍ଟରୁ ଲାଷ୍ଟ 3 ଘଣ୍ଟା 20 ମିନିଟ୍ କି 25 ମିନିଟ୍ ଫିଲ୍ମଟା, ଫାଷ୍ଟରୁ ଲାଷ୍ଟ ପୁରା ଏଣ୍ଟରଟେନମେଣ୍ଟ ଆଉ ଜବରଦସ୍ତ ଆକ୍ସନ୍। ତୁମେ ବୋରିଂ ହେବନି। ଏମିତି ଗୋଟେ କୌଣସି ମାନେ ସିନ୍ ନାହିଁ ଯେଉଁଟାରେ କି ତୁମେ ବୋରିଂ ହେବ। ବୋରିଂ ହେବା ସିନ୍ ନାହିଁ। ପୁରା ଜବରଦସ୍ତ ରୋଲ୍ କରୁଛନ୍ତି ଅଲ୍ଲୁ ଅର୍ଜୁନ, ଭୟାନକ ରୋଲ୍ ଭାଇ। କି ଆକ୍ଟିଂ, ଫାଇଟିଂ, ପୁରା ଏଡ଼ିଟିଂ ପୁରା ଜବରଦସ୍ତ। ଆଉ ଫିଲ୍ମ ପୁରା ସୁପର ହିଟ୍, ବ୍ଲକ୍ ବ୍ଲାଷ୍ଟର। ଆମକୁ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ମୁଁ ଲାଗିବ ମୁଁ ଜାଣିନି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ହଲ୍ରେ ଦେଖନ୍ତୁ। ମୋବାଇଲରେ ଦେଖିଲେ କିଛି ଲାଭ ନାହିଁ। ମୋବାଇଲରେ ହଲ୍ ମଜା ଅଲଗା, ମୋବାଇଲ ମଜା ଅଲଗା। ତ ହଲ୍ରେ ଯାଇକି ଫିଲ୍ମ ଦେଖ ନିହାତି ଭାବରେ। ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ବାକି ଆଉ ଭିଡ଼ିଓଟି ଆମେ ବଡ଼ କରିବାନି। ଆମକୁ ତ ଭଲ ଲାଗିଲା, ଆପଣ ଯାଇକି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯେଉଁମାନେ ଦେଖିଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ ତାଙ୍କୁ କେମିତି ଲାଗିଲା ବୋଲି। ଆଉ ଯିଏ ଦେଖିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ଦେଖନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ଆଉ ବଡ଼ କରିବାନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.